ତେଲ ସବୁ ଉପରକୁ ଉଠିଗଲାଣି ରୋଗଣଟା। ବର୍ତ୍ତମାନ ଆମେ ଏଇଟା ପକେଇବା।
ବାବା ଉଠରେ।
ଏ
ହୁଁ।
କେମିତି ଭଲ ଲାଗୁଛି?
ହୁଁ।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome to new blog. ଆଜି ହେଉଛି ଶନିବାର। ଆଜି ମୋର ଅଫିସ୍ ଛୁଟି ଅଛି। ଆଉ ବାପୁନୁ ବି ଆଜି ସ୍କୁଲ ଯାଇନି, କାହିଁକିନା ଦେହ ଏପର୍ଯ୍ୟନ୍ତ ଟିକେ ଠିକ୍ ବି ହେଇନାହିଁ। ତ ସକାଳୁ ଉଠି ବ୍ରସ୍ କରିସାରିଲୁଣି। ଆଜି ଆମର ସ୍ପେଶାଲ ଏକ ତରକାରୀ ବନା ହେବ, ମିକ୍ସ ଭେଜ୍, ଓଡ଼ିଆ ଷ୍ଟାଇଲ୍, ବାହାଘର ଷ୍ଟାଇଲ୍ ମିକ୍ସ ଭେଜ୍, ଯେଉଁଟାକି ମୁଁ ବନେଇବି। ତା ପାଇଁ ମାର୍କେଟ ବର୍ତ୍ତମାନ ଯିବି, ପରିବା ସବୁ ନେଇ ଆସିବି ଯାହା ଯାହା ଦରକାର ଅଛି। ତ ଡେଲିସିୟସ୍ ଡିସ୍ ବନେଇବା, ଆପଣମାନେ ଦେଖିବେ କେମିତି ବନା ହେଉଛି, ଖାଇବୁ ଆମେ। ଆଉ ବାପୁନୁ ମୋର ଏଠି ଟିଫିନ୍ କରୁଛି। ଦେଖନ୍ତୁ, ଆମର ଟିଫିନ୍ ଆଜି ହେଇଛି ଉପମା। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଖାଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଲିପି ବନେଇଛି ଉପମା, ଉପରେ ମିକ୍ସଚର୍ ପଡ଼ିଛି। ଆମ ବାବୁଲୁ ବି ଖାଉଛି ଉପମା ମିକ୍ସଚର୍। और ଟେଷ୍ଟଟା କେମିତି ହେଇଛି କହିଲ?
ସୋଲନି।
ସଲୋନି, ଆଚ୍ଛା, ସଲୋନି ପଡ଼ିଛି। ଆଚ୍ଛା, ଖାଅ ଖାଅ ଖାଅ, ଭଲ ଲାଗୁଛି କି? ବାସ୍, ଚାଲ ଖାଇକି ଆମେ ଟିକେ, ବାପା ଟିକେ ମାର୍କେଟ ଯିବେ, ତମେ ଟିକେ ପାଠ ପଢ଼ିଦେବ ବସିକି। ହଁ, ଓକେ, ଚલો ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିକ୍ସ ଭେଜ୍ ପାଇଁ ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ପରିବା ଯାଇକି ମାର୍କେଟରୁ ନେଇ ଆସିଲି। ଦେଖନ୍ତୁ, ଫୁଲକୋବି ସବୁ ଆସିଛି, ଗାଜର, ଆଉ ଏପଟରେ ଆମର ପନିର ବି ନେଇ ଆସିଛି ମୁଁ। ବର୍ତ୍ତମାନ ଷ୍ଟାର୍ଟ କରିବା ବନାବନି। ବାପୁନ ଆମର ପଢ଼ାଇ କରିଦେଉଛି। ପଢ଼ାଇ କରିଦେ ଜଲ୍ଦି ଜଲ୍ଦି, ଗୁଡ୍ ବୟ।
11, 9 5 ଟା 35 3।
9 5 ଯା
9 1 9 9 2 18, 9 3 ଟା 9 3 ଟା 27, 9 4 ଟା 33, 9 5 ଟା 40,
20। 40।
45।
ହଁ, ଚलो। ଭେଜ୍ ପାଇଁ ସବୁ ମା କାଟି ସାରିଛି। ଦେଖନ୍ତୁ, ସବୁ ପ୍ରକାର ପରିବା, ଗାଜର, ବିଟି, ଫୁଲକୋବି ସବୁ और କଟା ଚାଲିଛି। ଏପଟର ଲିପି ପନିର ଆଉ କାଜୁ ରଖିଛି, ପନିରଟା ଭଜା ଯାଇଛି, ଆଉ ଗ୍ରୀନ୍ ମଟର ଟିକେ ଛଣା ଚାଲିଛି। ଗୋଟେ ବଢ଼ିଆ ଖାଇବା ହବ। ଆଉ
ଦେ ମତେ ଗୋଟେ ପ୍ଲେଟ୍ ଦେଇନି, ବିଲାତି।
ଚଲ। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ରେଡି ହେଇସାରିଛି। ବର୍ତ୍ତମାନ ଆମେ ତିଆରି କରିବା ମିକ୍ସ ଭେଜ୍ ବାହାଘର, ଓଡ଼ିଶା ବାହାଘର ଷ୍ଟାଇଲ। ଦେଖନ୍ତୁ, କରିବା ବର୍ତ୍ତମାନ।
କହିବ ଭୋଜି ଷ୍ଟାଇଲ ବାହାଘର। ବାହା
ବର୍ତ୍ତମାନ ଦେଖାଯାଉ ସବୁ। ବର୍ତ୍ତମାନ ଗରମ ମସଲା, ବର୍ତ୍ତମାନ ମୁଁ ଖଡ଼ା ମସଲା ରେଡି କରିନେଇଛି, ପିଆଜ ବି ଅଛି। ଲିପି କହିଲା ତମେ ବନା, କାହିଁକିନା ମୁଁ ମୋ ତରକାରୀ ତାକୁ ଭଲ ଲାଗୁଛି। ସେ ଲାଗି ସେ କହୁଛି ବନା, ବନେଇ ଦେବା ତା ପାଇଁ। ଆଉ କଣ କରିବା?
ମୋ ହାତର
ଏତିକି ଏତିକି ସବୁ ଧଣିଆ ପତ୍ର ସବୁ ତ ସବୁ ପକେଇବା।
ମାକୁ ବି ଟିକେ ଦେଖେଇ ଦିଏ।
ହଉ, ତେଲ ବର୍ତ୍ତମାନ ଗରମ ହବ। ଗରମ ହେଲା ପରେ ଆମେ କଣ କରିବା, ଇଏ ସବୁ ଖଡ଼ା ମସଲା ଏଠି ପକେଇବା।
ନେକ୍ସଟ ପ୍ରୋସେସ।
ଜାୟତ୍ରୀ, ଜାଇଫଳ ସବୁ ପ୍ରକାର ମିଶିଛି ଏଥିରେ, ଇଲାଇଚି, ବାଦାମ ତ ଅଛି।
ବାଦାମ।
ଇଏ ସବୁ ଦେଖନ୍ତୁ, ଇଏ ସବୁ ମିକ୍ସ ଭେଜ୍ ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ବର୍ତ୍ତମାନ ଆମର ମସଲା, ଆମର ଖଡ଼ା ମସଲା ପଡ଼ିଗଲା। ଦେଖନ୍ତୁ, ଜିରା ଦେଲ ଲିପି,
ହୁଁ।
ନିଅ ଜିରା।
ଜିରାଟା ବର୍ତ୍ତମାନ ପକେଇଦେବା ଟିକେ। ଜିରା ପଡ଼ିଗଲା। ତାପରେ ଆମେ ପିଆଜ ଫିଆଜ ସବୁ ଟିକେ ପକେଇବା। ଗରମ ମସଲା ଟିକେ। ଆହ, क्या खुशबू है!
କଣ ହିନ୍ଦୀ, ଓଡ଼ିଆ, ଇଂଲିଶ ମିଶେଇ କହୁଛ?
ତାହେଲେ ଛାଡ଼, ଦେଖ ଏଠି।
ମୁଁ ଦେଖିବି ନା କାହାକୁ?
आपको दिखाओ।
ଆକୁ କି କୁ?
ବର୍ତ୍ତମାନ ପିଆଜଟା ପକେଇଦବା।
ପକେଇ ସାରିଲାଣି।
ପକେଇଦେଲେ ପିଆଜ। ପିଆଜଟା ଟିକେ ଆମେ ଡାଙ୍ଗେଇବା। ପିଆଜ ଟିକେ ହେଇଗଲା ପରେ ବାକି ସବୁ ମସଲା ପଡ଼ିବ।
ଡାଙ୍ଗେଇବା। ପିଆଜଟା ଟିକେ ଭାଜିବା କଥା, କହୁଛ ଡାଙ୍ଗେଇବା।
ହଁ, ସେ ଓଡ଼ିଆ ଭାଷାରେ ଆମର ଚାଲେ ଡାଙ୍ଗେଇବା, ଭାଜିବା ସବୁ, ସେଟା ଆଉ ଶୁଦ୍ଧ କୁହନି। ଚାଲ, ଟିକେ ପିଆଜ ହେଇଯାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟମାଟୋ ଆଉ ଇଏ ଅଦା ରସୁଣ ପେଷ୍ଟ ଯେଉଁ ଅଛି ମିଶିକି ତାକୁ ପକେଇଦେବା।
ପକେଇଲା ପକେଇଲା। ବାଣ ଫୁଟୁଛି ଆଉ ବାଣ ଫୁଟିଲା, ବାଣ ଫୁଟିଲା, ବାଣ ଫୁଟିଲା।
ତ ଫ୍ରେଣ୍ଡ, ସବୁ ପ୍ରକାର ମସଲା ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ ପରେ। ଯେତିକି ସବୁ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେଲି। ଦେଖନ୍ତୁ ଟେକ୍ସଚରଟା କେମିତି ସୁନ୍ଦର ଦେଖାଯାଉଛି, ଭେରି ନାଇସ୍।
ଭେରି ନାଇସ୍।
ଆଉ ବର୍ତ୍ତମାନ ଆମର ତାକୁ ଟିକେ କଷିବା 5 ମିନିଟ୍।
ଯାଉନ ପରେ।
ସେ ପୁରା ତାର ରୋଗଣଟା ଉପରେ ବାହାରିବା ଗଲେ, ରୋଗଣ ମାନେ କହିବା ମାନେ ତେଲଟା ଉପରକୁ ବାହାରିଲା ମାନେ ରୋଗଣ ହେଲା।
ଯାଉନ ପରେ।
ତ ବାହାରିଲା ପରେ ଆମେ ପୁଣି ପକେଇବା ଏଠି ଯେଉଁ ଆମର କାଜୁ ଆଉ ମଗଜ ପେଷ୍ଟଟା ଅଛି, ପକେଇ ତାକୁ ପୁଣି କଷିବା।
ଭୋଗ।
ଚାଲ, ତ ଦେଖନ୍ତୁ, ପୁରା ତେଲ ସବୁ ଉପରକୁ ଉଠିଗଲାଣି ରୋଗଣଟା। ବର୍ତ୍ତମାନ ଆମେ ଏଇଟା ପକେଇବା ଏ କାଜୁ ବାଦାମ, ଏଇ ଯେଉଁ ପେଷ୍ଟଟା ପକେଇ କଷିବା।
ରାବଣ ଭଳିଆ ଉଠିଲାଣି। ରାବଣ ଭଳିଆ ଉଠିଲାଣି। ତୁମେ ରାବଣ ନୁହେଁ ନା, ରାବଣ।
ତାକୁ ଭଲସେ ମିକ୍ସ କରିଦେବା ଟିକେ।
ପେଟ ଭାଙ୍ଗିଗଲା।
ଗ୍ୟାସଟା ଟିକେ ଲୋ କରିଦେବା।
ଏ ପାଣି ପିଇ ଦଉଛି।
ଠିକ୍।
ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଟେକ୍ସଚର୍ ଆସୁଛି ମସଲାରେ, ଆପଣ ଦେଖିପାରୁଥିବେ। ପୁରା pure restaurant style, five star ହୋଟେଲର ଯେମିତି ଆସେ ସେମିତି ଆସୁଛି। ବର୍ତ୍ତମାନ ଆହୁରି ଟିକେ ଆମେ ଏକୁ 10-15 ମିନିଟ୍ କଷିଦେବା। କଷିଦେଲେ ଆହୁରି ରୋଗଣ ଯେଉଁ ରୋଗଣ ମାନେ କହିବେ ମିନ୍ସ କି ଯେଉଁ ଲାଲ ଲାଲ ବାହାରୁଛି, ସେ ରୋଗଣ କୁହନ୍ତି। ଏଇଟା ଆହୁରି ଭଲସେ ହେଲା ପରେ ଆମେ ଏଇ ଯେଉଁ ତରକାରୀ ଭେଜିଟେବୁଲ୍ସ ଅଛି, ଭେଜିଟେବୁଲ୍ସ ତାକୁ ପକେଇ ପୁଣି କଷିବା।
କୋବି ଭଜା। ଆମେ ଟିକେ ଟେଷ୍ଟ କରିଦେବା।
ନାଇଁ, ଏବେ ଟେଷ୍ଟ ହେବନି। ଚલો, ଢାଙ୍କିଦେବା ତାକୁ। ବର୍ତ୍ତମାନ ଏ ଯେଉଁତିକି ଆମର ମସଲା କଷା ସରିଗଲା। ବର୍ତ୍ତମାନ ଏ ଭେଜିଟେବୁଲ୍ସ, ମିକ୍ସ ଭେଜ୍, ଯେଉଁ ମିକ୍ସ ଭେଜିଟେବୁଲ୍ସ ସବୁ ପଡ଼ୁଛି, ପଡ଼ି ତାକୁ ଘଣ୍ଟା ହେବ।
ତାପରେ ଏଇଠି ବାପୁ ଠିଆ।
ଟିକେ ପାଣି ବି ଦେଇଦେବା। ବାସ୍, ଦେଲା ପରେ ଆମେ ତାକୁ ଭଲସେ ମିକ୍ସ କରିଦେବା।
ଜଲ୍ଦି ପାଣି କାଇଁ?
ମିକ୍ସ କରିଦେଲେ ସେ ତାକୁ 10 ମିନିଟ୍ 15 ମିନିଟ୍ ଗୋଟେ କଷିଦେବା ଟିକେ ଆଉ ଟିକେ ଭଲସେ।
ତରକାରୀ ଏଇଠି ପାଣି ଦଉଛି। ହଁ, ବଢିଆ ଦେଖାଯାଉଛି ଆଉ।
ଏମିତି ତାକୁ କଷିଦେବା, ବାସ୍। ତ ଦେଖନ୍ତୁ କି ବର୍ତ୍ତମାନ ଅଲମୋଷ୍ଟ ହେବା ଉପରେ ଏମିତି କଲର୍ ଦେଖାଯାଉଛି ମିକ୍ସ ଭେଜର। ଆପଣମାନେ କମେଣ୍ଟ ସେକ୍ସନରେ କହିବେ କି କେମିତି ମୁଁ ରାନ୍ଧିଛି। ଭେରି ଡେଲିସିୟସ୍ ହେଇଛି। ତାକୁ ଆଉ ଟିକେ 5-10 ମିନିଟ୍ ଆଉ ଟିକେ ତାକୁ କଷିବା, ତାପରେ ରେଡ଼ି ହେଇଯିବ ଆମର। ତାପରେ କାଜୁ ଯେଉଁ ଅଛି ଉପରେ ପକାଇଦେବା। ତ ଫାଇନାଲି ରେଡ଼ି ହୋଇଗଲା ଆମର ମିକ୍ସ ଭେଜ୍। ଲିପି ତାକୁ ଟିକେ ଟେଷ୍ଟ କରିବା ପାଇଁ ନେଉଛନ୍ତି। ଖାଇକି ଦେଖିକି କ'ଣ କହିବେ କେମିତି ହେଇଛି।
ମୁଁ ବି ଟିକେ ଟେଷ୍ଟ କରିବି।
ଖାଇକି କୁହ କେମିତି ହେଇଛି କୁହ। ଟେକ୍ସଚର, ଟେଷ୍ଟ କ'ଣ ହେଇଛି କୁହ କେମିତି। ସେ ଫୁଙ୍କି ହଉଛି, ଏ ଗରମ।
ହୁଁ।
କେମିତି ଭଲ ଲାଗୁଛି? ଓକେ, ଚલો। ବର୍ତ୍ତମାନ ଆମେ ଗାଧେଇକି ଆସିଲୁଣି। ବାପୁନ ମୁଁ ଖାଇଦେବୁ, ସମସ୍ତେ ସେ ଖାଇବୁ।
ବାପା, କଣ ଲଗାଉ?
କ'ଣ ଲାଗିଛ?
ये
ଛାଡ଼, ବସ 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 ବସ।
ଧନର ଏଇ ଖାଇବ।
ମୋ ଚଟେଇଟା ପକେଇଦେ ନା ମୋ ଚଟେଇ ପକେଇଦେ।
ବାପା, ये 114 गाना।
Thank you ତମକୁ। ମୋ ଚଟେଇ ପକେଇଦେ। ବାପୁନ ମୋ ପାଇଁ ଚଟେଇ ପକେଇ ଦେଇଛି।
ଧନର ଏଇଟା ଲେଖି।
ଦେଖନ୍ତୁ, ବର୍ତ୍ତମାନ ସମସ୍ତ ତରକାରୀ, ଡାଲି ସବୁ, ଖଟା ଯେଉଁ କାଲି ଟକଭେଣ୍ଡି ଖଟା କାଲି ରାତିରେ ଥିଲା, ଆମେ ବାଢ଼ି ଦେଇଛୁ।
ହଁ,
ବର୍ତ୍ତମାନ ଖାଇବା ନେଇକି ଆସ, ଖାଇବା ଜଲ୍ଦି, ଭୋକ ଲାଗିଲାଣି ପ୍ରବଳ।
114।
ମୋତେ ଗୋଟେ କଞ୍ଚା ଲଙ୍କା ଦେବୁ ଦଳିବା ପାଇଁ ହେଲା। ଚଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଗଲି। ବାପୁନ ପାଇଁ ମୁଁ ଆଣିଛି ଦାବେଲି, ଖାଇବ ସିଏ। ଆଉ ମୋ ପାଇଁ ଆଉ ଲିପି ପାଇଁ ଟିକେ ଆଣିଛି ଗୋଟେ ପେଷ୍ଟି ଦୁଇଟା ଆଣିଛି, ଖାଇବୁ।
ଖାଇଲାଣି।
ଦେଖନ୍ତୁ ବାପୁନ ଦାବେଲି। ଇଏ ଆମ ବାପୁନର ଦାବେଲି ଦେଖନ୍ତୁ। ଦାବେଲି ମାନେ ବ୍ରେଡ଼ରେ ତିଆରି ହେଉଛି। ବାପୁନ ମୋର ଖାଉଛି, ବିନା ମିର୍ଚିରେ ଆଣିଛି। ବାପା, କେମିତି ଲାଗୁଛି? ଟେଷ୍ଟି। ଆଉ ଇଏ ଆମର ପେଷ୍ଟି, ଇଏ ଡେଲିସିୟସ୍ ପେଷ୍ଟି। ଇଏ ଲିପି ଖାଇବ, ମୁଁ ଖାଇବି। ଚାଲ ଖାଅ, ଖାଅ ରେ, ଖାଇକି ଦେଖ। ଚଲ।
ଖାଇସାରିଲା ବେଲେ ଖାଇବେ। ମୁଁ ଖାଇଦେବି ଏଇ ଚଷମା ଗଲି।
ଚଷମାଟା ଗଳି ପଇଲା।
ମୋ ପାଇଁ ଟିକେ ରଖିଥିବ ହେଲା।
ହଁ, ତୁ ଖା।
ଆଉ ମୁଁ ଖାଇଦେବି ନା ସବୁ।
ଖାଇ କଲେ ବି।
ହୁଁ।
ଚଲ ଖାଅ। ତମେ ସେମାନେ ସମସ୍ତେ ଖାଇବ, ମୁଁ ବି ଟିକେ ଟେଷ୍ଟ କରିଦିଏ। ମସ୍ତ ନା। ତମେ ଖାଇଦିଅ।
ମତେ ବଢିଆ।
ରାତିର ଖାଇବା ପିଇବା ସବୁ ସରିଗଲାଣି ଏବେ। ଆଉ ବର୍ତ୍ତମାନ ସରିଗଲା, ଆଉ କ'ଣ ସବୁବେଳେ ଦେଖେଇବି ନା ଆଉ ତମ ସାଙ୍ଗମାନଙ୍କୁ।
ସରିଗଲା ପରେ ଦେଖ।
ବାପୁନ ଆମର ଟିକେ ବର୍ତ୍ତମାନ ମେଡ଼ିସିନ ଖାଇଦେବା।
ମେଡିସିନ ଖାଇବ।
ତାକୁ ଥଣ୍ଡାଟା ଟିକେ ଏପର୍ଯ୍ୟନ୍ତ ବି ଛାଡ଼ି ନାହିଁ। ଇଏ କ'ଣ ଏମିତି ନାଚି ନାଚିକି ଆସୁଛି? କ'ଣ ଇଏ? କ'ଣ ଇଏ କି ଚାଲି ତୋର?
ମୋର ଛାଡ଼ି ଯାଇଛି।
ତୁ କ'ଣ ଗୁଣ୍ଠୁଣି ହାତୀ ଝୁଲି ଝୁଲି ଚାଲୁଛୁ?
ବର୍ତ୍ତମାନ ଖାଇଦେବା ନା ସେଠି ଖାଇଦେବା, ଶୋଇବା। ବର୍ତ୍ତମାନ ଶୋଇପଡ଼ିବା।
ଉଠି ଯିବା।
କୁଆଡ଼େ ଯିବା?
ଯାଉଥିବା।
ତ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଏପର୍ଯ୍ୟନ୍ତ। ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ତାକି ଆମର ଡେଲି ଭିଡ଼ିଓ ଆପଣଙ୍କୁ ଇନ୍ ଟାଇମ୍ରେ ମିଳିପାରିବ। ତ ରହୁଛୁ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ନମସ୍କାର, ବାଏ ବାଏ।
ବାଏ ବାଏ।